ମହାନ ସେ ପରମେଶ୍ୱରଙ୍କର ମହାନ ଧନ୍ୟବାଦ, ତାଙ୍କର ଗୌରବ, ତାଙ୍କୁ ସ୍ତୁତି କରିବା ସଙ୍ଗେ ସଙ୍ଗେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଆଜିର ଅଧ୍ୟୟନ ମଧ୍ୟକୁ। ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା, ଆଉ ତା ହେଉଛି କ'ଣ ନା ଖ୍ରୀଷ୍ଟ ବିଶ୍ୱାସୀର ଗୃହ ବା ଅନ୍ୟ ପ୍ରକାର ଦେଖିବା ପାଇଁ ଗଲେ ଧର୍ମ ବିଶ୍ୱାସୀର ଗୃହ। ୟା ପୂର୍ବରୁ ଆମେ ଦେଖିଥିଲୁ ପରମେଶ୍ୱରଙ୍କ ଗୃହ, ଆଜି ଦେଖିବା ବିଶ୍ୱାସୀର ଗୃହ ବା ଧର୍ମ ବିଶ୍ୱାସୀର ଗୃହ ବା ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବା ଜଣେ ବ୍ୟକ୍ତିର ଗୃହରେ କ'ଣ କ'ଣ ବିଷୟ ରହିବା ଆବଶ୍ୟକତା ରହିଛି। ତେଣୁ ଆସନ୍ତୁ ପ୍ରାର୍ଥନା କରିବା ଆଉ ଆଜିର ଉପାସନା ଆରମ୍ଭ କରିବା। ପ୍ରିୟ, ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ଧନ୍ୟବାଦ କରୁଛି ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଆମମାନଙ୍କର ଏକମାତ୍ର ଆଶା ଭରସା ପରମେଶ୍ୱର, ତୁମ ଧନ୍ୟବାଦ, ତୁମ ସ୍ତୁତି କରୁଛୁ ପ୍ରଭୁ। ଓ ତୁମ ବାକ୍ୟର କିଛି ବିଷୟ ଆମେ ଅଧ୍ୟୟନ କରିବୁ, ଚିନ୍ତା କରିବୁ। ତୁମେ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ, ମୋତେ ଅନୁଗ୍ରହ କର। ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ତୁମେ କାର୍ଯ୍ୟ କରି ପ୍ରଭୁ ତୁମେ ଆଶୀର୍ବାଦ ଅନୁଗ୍ରହ ତୁମେ ଦୟା କରି ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ, ଏ ସମୟକୁ ଶୁଣୁଥିବା ପୁଣି ମୁଁ କହୁଥିବା ମୋ ଜୀବନ ତୁମେ ସମର୍ପଣ କରି ସମସ୍ତ ଧନ୍ୟବାଦ ଦେଇ ତୁମ ସେ ଯୀଶୁ ଖ୍ରୀଷ୍ଟ ସ୍ତର କରୁଛୁ, ଆମେନ୍। ଚିନ୍ତା କରିବା ଯେ ବିଶ୍ୱାସର ଗୃହ ବା ଧର୍ମ ବିଶ୍ୱାସୀର ଗୃହ। ତେଣୁକରି ସ୍ଥାନ ଲେଖା ଗୋଟେ ବିଷୟ ଆମେ ପାଠ କରିବା, ତା ଆପଣମାନେ ପାଇବେ ପ୍ରଥମ କରିନ୍ଥୀୟ ତା 3 ପର୍ବ ଆଉ 9 ପଦ। ଏଥିରେ ଉପରେ ଲେଖାଯାଏ, କାରଣ ଆମ୍ଭେମାନେ ଈଶ୍ୱରଙ୍କର ସହକର୍ମୀ, ତୁମ୍ଭେମାନେ ଈଶ୍ୱରଙ୍କର କ୍ଷେତ୍ର ଓ ଈଶ୍ୱରଙ୍କ ଗୃହ। ଆମ୍ଭେମାନେ ପରମେଶ୍ୱରଙ୍କ ସହକର୍ମୀ, ତୁମମାନେ କଣ ନା ଈଶ୍ୱରଙ୍କ କ୍ଷେତ ବା ଗୃହ ବୋଲି ଲେଖାଯାଉଛି। ଯେତେବେଳେ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କ ମଧ୍ୟରେ କିଛି ସମସ୍ୟା ଦେଖାଗଲା, ଦଳଭେଦ ଦେଖାଗଲା, ଗୋଟେ ଦଳ ବିଶ୍ୱାସୀ କହୁଛନ୍ତି ଆମେ ଆପୋଲୋର, ଆଉ ଗୋଟେ ଦଳ ବିଶ୍ୱାସୀ କହୁଛନ୍ତି ମୁଁ ପାଉଲର, ଆଉ କିଏ କହୁଛନ୍ତି ମୁଁ କେଫାର ବା ପିତରଙ୍କର, ଆଉ କିଏ କହୁଛନ୍ତି ଯେ ଆମେ ହେଉଛୁ ଈଶ୍ୱରଙ୍କର। କିନ୍ତୁ ପାଉଲ ସମସ୍ତ ସେ ଶୁଣିଲା ପରେ ସେ ଗୋଟେ ସମାଧାନ କରିଛନ୍ତି କଣ ଯେ ଜଣେ ରୋପଣ କରନ୍ତି, ଆଉ ଜଣେ ଜଳସେଚନ କରନ୍ତି, କିନ୍ତୁ ପରମେଶ୍ୱର କଣ କରେ? ତାକୁ ବଢିବାରେ ସାହାଯ୍ୟ କରେ। ଆଉ ଯିଏ ବଢିବାରେ ସାହାଯ୍ୟ କରେ ସେ ହେଉଛନ୍ତି ପ୍ରକୃତ, ଅର୍ଥାତ୍ ଈଶ୍ୱର ସବୁରେ ସବୁ ଅଟନ୍ତି। ଈଶ୍ୱର ସବୁରେ ସବୁ ଅଟନ୍ତି ବୋଲି ସେ ବୁଝାଉଛନ୍ତି। ଆଉ ସେଠି ସେ ଗୋଟେ କଥା କହୁଛନ୍ତି ଯେ ଆମେ ମାନେ ହଉଛୁ କଣ? ଈଶ୍ୱରଙ୍କର ସହକର୍ମୀ, ଆଉ ତୁମମାନେ କଣ ନା ଈଶ୍ୱରଙ୍କର କ୍ଷେତ୍ର ଆଉ ଈଶ୍ୱରଙ୍କ ଗୃହ। ତେଣୁକରି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ, ଲୋକ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛନ୍ତି, ସେଇ ପରିବାରରେ କଣ କଣ ବିଷୟ ରହିଥାଏ? କାହିଁକି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲା ପରେ ଗୋଟେ ଦୁର୍ବଳ ମନୁଷ୍ୟର ଜୀବନରେ କଣ ଆସେ? ସାହସ ଆସିଯାଏ, ଭରସା ଆସିଯାଏ, ବିଶ୍ୱାସ ବଢିଯାଏ। ଅନେକ ସମୟରେ ଲୋକମାନେ ଭାବନ୍ତି ଗୋଟେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲା ପରେ ଏହାର ସାହସ କୁଆଡୁ ଆସିଲା, ଏତେ କଥା ସେ କୁଆଡୁ କହିପାରୁଛି, ଏତେ କମ ପଇସା ପାଇଁ ମଧ୍ୟ ତାର ଅଭାବ କାହିଁକି ହଉନାହିଁ? ଗୋଟେ ପ୍ରକୃତ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବା ବ୍ୟକ୍ତିର ପରିବାରରେ କଣ କଣ ବିଷୟ ପ୍ରଭୁ କରିଥାନ୍ତି? ଅନେକ ଲୋକମାନେ ବିଶ୍ୱାସ କରନ୍ତି, ମାତ୍ର ପ୍ରକୃତ ବିଶ୍ୱାସୀ ନୁହନ୍ତି। ଅନେକ ଲୋକମାନେ ଲାଭର ଆଶାରେ ଆସନ୍ତି, କିଛି ପାଆନ୍ତି ନାହିଁ। ଅନେକ ଲୋକମାନେ ବିଭିନ୍ନ ପ୍ରକାର ଚିନ୍ତା ନେଇକି ଆସନ୍ତି, ମାତ୍ର ଆମେ ଚିନ୍ତା କରିବା ଯେଉଁମାନେ ବାସ୍ତବରେ ଈଶ୍ୱରଙ୍କର ପ୍ରେମକୁ ବୁଝି ଖ୍ରୀଷ୍ଟଙ୍କର ସେଇ ବହୁମୂଲ୍ୟ ତ୍ୟାଗ, ପ୍ରେମ, ଅନୁଗ୍ରହକୁ ବୁଝି ଈଶ୍ୱରଙ୍କଠାରେ ବିଶ୍ୱାସ କରିଛନ୍ତି, ଆଉ ସେଇ ବିଶ୍ୱାସୀର ଜୀବନରେ ବା ତାଙ୍କ ପରିବାରରେ କଣ କଣ ବିଷୟ ରୁହେ। ପ୍ରଥମ ବିଷୟ ହେଉଛି କଣ? ବହୁତ କମ ସମୟ ଭିତରେ କେତେଟା କଥା ଆମେ ଚିନ୍ତା କରିବା। ପ୍ରଥମ ବିଷୟ ହେଉଛି କଣ ନା ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଗୃହରେ ଆଶୀର୍ବାଦ ଥାଏ, ଆଶୀର୍ବାଦ ଥାଏ। ବାଇବେଲ କହେ ହିତୋପଦେଶ 3 ପର୍ବ 33 ପଦରେ, ପାପୀମାନଙ୍କ ଗୃହରେ ସଦାପ୍ରଭୁଙ୍କର ଅଭିଶାପ ଥାଏ, ମାତ୍ର ସେ ଧାର୍ମିକମାନଙ୍କର ନିବାସକୁ କଣ କରିବେ? ଆଶୀର୍ବାଦ କରନ୍ତି। ଗୋଟେ ପରମେଶ୍ୱରଙ୍କଠାରେ ବିଶ୍ୱାସ କରୁଥିବା ଗୋଟେ ପରିବାର, ଗୋଟେ ବ୍ୟକ୍ତିର ଜୀବନରେ କଣ ହୁଏ ନା ଆଶୀର୍ବାଦ ଥାଏ। ଅଳ୍ପ ହେଲେ ମଧ୍ୟ ତା କଣ ହବ? ଆଶୀର୍ବାଦରେ ପରିଣତ ହବ। ଆମେ ଜାଣିଛୁ ସମସ୍ତେ, ଯେତେବେଳେ ଇସ୍ରାଏଲ ଲୋକମାନେ ମିଶର ଦେଶରୁ ବାହାରିକି ଆସୁଛନ୍ତି ଆଉ ରାସ୍ତାରେ ଈଶ୍ୱରଙ୍କର ବଚସା କଲେ ଖାଦ୍ୟ ପାଇଁ, ବିଭିନ୍ନ ପ୍ରକାର ବିଷୟ ପାଇଁ, ମାତ୍ର ପରମେଶ୍ୱର ତାଙ୍କୁ ଗୋଟେ ଖାଦ୍ୟ ଦେଲେ ଆଉ ତାର ନାଁ ହଉଛି ମାନ୍ନା। ମାନ୍ନାର ଅର୍ଥ ହଉଛି କଣ? ସେମାନେ ସେ ଖାଦ୍ୟ କେବେ ଦେଖିନଥିଲେ। ତେଣୁକରି ଓଡ଼ିଆର ତାର ଅର୍ଥ ହଉଛି କଣ? ମାନ୍ନାର ପ୍ରକୃତ ଅର୍ଥ ହଉଛି କଣ? ଏ କଣ? ସେମାନେ ପରସ୍ପରକୁ ଯୋଉ ପ୍ରଶ୍ନ ପଚାରିଲେ, ଏଟା କଣ? ଆଉ ଯାହାର ନାଁ ରହିଯାଇଛି ଆଜି ପର୍ଯ୍ୟନ୍ତ ମାନ୍ନା, ତାର ଓଡ଼ିଆ ଅର୍ଥ ହଉଛି କଣ? ଏଟା କଣ? ଯେତେବେଳେ ମାନ୍ନା ପଡ଼ିଲା ଆଉ ଲେଖାଯାଉଛି, ପ୍ରଭୁ କହିଲେ ଯେ ତୁମମାନେ କେବଳ ବିଶ୍ରାମ ଦିନରୁ ବିଶ୍ରାମ ବାରର ପୂର୍ବ ଦିନ ତୁମେ ଡବଲ ଗୋଟେଇବ, ବାକି ସବୁଦିନ ଯାଇ ଯେତିକି ଆବଶ୍ୟକତା ସେତିକି ତୁମେ ଗୋଟାଅ। ଯେଉଁମାନେ ଅଧିକ ଗୋଟେଇଲେ ତାଙ୍କ ନଷ୍ଟ ହେଇଗଲା। ଲେଖା ହଉଛି, ଯେଉଁମାନେ ଅଳ୍ପ ଗୋଟେଇଲେ ତାଙ୍କର ମଧ୍ୟ ନିଅଣ୍ଟ ହେଲା ନାହିଁ। ଗୋଟେ ପରମେଶ୍ୱରଙ୍କର ବିଶ୍ୱାସ କରୁଥିବା ଲୋକ ଅଳ୍ପ ଆୟ ତା ଜୀବନରେ କଣ କରିବ? ଆଶୀର୍ବାଦ ଆଣିଦେବ। ଯଦି ସେ ବିଶ୍ୱସ୍ତ ଭାବରେ ତାର ଦଶମାଂଶ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଦବ, ନ୍ୟାୟ ଭାବରେ ଆଚରଣ କରିବ, ସେଇ ଅର୍ଥକୁ ଠିକ ଭାବରେ ବ୍ୟବହାର କରିବ, ତେବେ ପ୍ରଭୁ ତାକୁ କଣ କରିବେ ନା ଆଶୀର୍ବାଦ କରିବେ। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ପରିବାରରେ କଣ ଥାଏ? ଆଶୀର୍ବାଦ ଥାଏ। ଦ୍ୱିତୀୟ ବିଷୟ ହଉଛି କଣ? ଗୋଟେ ଖ୍ରୀଷ୍ଟଙ୍କର ବିଶ୍ୱାସ କରୁଥିବା ପରିବାରରେ କଣ ଥାଏ? ଆନନ୍ଦ ଏବଂ ପରିତ୍ରାଣର ଧ୍ୱନି ଥାଏ। ଆନନ୍ଦ ଥାଏ, ପରିତ୍ରାଣ କହିଲେ ମୁକ୍ତ ବା ଉଦ୍ଧାରର ଧ୍ୱନି ଥାଏ। ତେଣୁକରି ବାଇବଲ କହେ ଗୀତସଂହିତା 118 ପର୍ବ 5 ପଦରେ, ଧାର୍ମିକମାନଙ୍କ ଗୃହରେ ଆନନ୍ଦ ଓ ପରିତ୍ରାଣର ଧ୍ୱନି ଥାଏ, ସଦାପ୍ରଭୁଙ୍କ ଦକ୍ଷିଣ ହସ୍ତ ବୀରର କର୍ମ କରେ। ଗୋଟେ ପରମେଶ୍ୱରଙ୍କ ବିଶ୍ୱାସ କରୁଥିବା ପରିବାର କଣ ଥାଏ? ଆନନ୍ଦ ଏବଂ ପରିତ୍ରାଣ ଧ୍ୱନି ଥାଏ, ଖୁସି ଥାଏ, ଆନନ୍ଦ ଥାଏ। ଜଗତର ଅନେକ ଲୋକମାନେ ଆଜି ଖୁସିରେ ନାହାନ୍ତି, ନିରାଶ ହେଇଯାଉଛନ୍ତି, ହତାଶ ହେଇଯାଉଛନ୍ତି। ମାତ୍ର ଜଣେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ କେବେ ନିରାଶ ହୁଏ ନାହିଁ। ଗୋଟେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ କେବେ ନିରାଶ ହୁଏ ନାହିଁ। ସେ ପରିବାରରେ କେବେ ନିରାଶତା ଆସେ ନାହିଁ। ଆସିପାରେ ସମସ୍ୟା, ବିପଦ, ବାଧା, ବିଘ୍ନ, ସମସ୍ୟା, କିନ୍ତୁ ସେ ଆନନ୍ଦ କରେ। ଗୋଟେ ଗୀତ ଅଛି, ଲେଖାଯାଉଛି କଣ ଯେ ଦୁଃଖ ସମୟରେ କେବଳ ବିଶ୍ୱାସୀ ମାନେ ହସି ପାରନ୍ତି। ଆଉ ଗୋଟେ ଗୀତ ଅଛି, ଯେଉଁ ଗୃହରେ ଯୀଶୁ ଥାନ୍ତି ସେ ଗୃହରେ କେତେ ଆନନ୍ଦ, ଯୋଉ ଗୃହରେ ଯୀଶୁ ଥାନ୍ତି ସେ ଗୃହରେ କେତେ ଶାନ୍ତି, ଯୋଉ ଗୃହରେ ଯୀଶୁ ଥାନ୍ତି ସେ ଗୃହରେ କେତେ ପ୍ରଶଂସା ଥାଏ। ତେବେ ଆଜି କଣ ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି କି? ଆପଣ କଣ ଆଜି ଦୁଃଖରେ ଅଛନ୍ତି କି? ପରମେଶ୍ୱର କଣ ଆପଣଙ୍କ ଗୃହରେ ଅଛି କି? ଆମମାନଙ୍କର ଶରୀର ପବିତ୍ର ଆତ୍ମାଙ୍କର ମନ୍ଦିର ବୋଲି କରିନ୍ଥୀୟ ପୁସ୍ତକ ଲେଖାଯାଉଛି। କରିନ୍ଥୀୟ ତାର 3 ପର୍ବ 16 ପଦ 17 ପଦ ଲେଖାଯାଉଛି ଯେ ତୁମମାନଙ୍କର ଶରୀର ପବିତ୍ର ଆତ୍ମାଙ୍କର ମନ୍ଦିର, ଆଉ ସେ ମନ୍ଦିରକୁ ଯେ ନଷ୍ଟ କରେ ଈଶ୍ୱର ତାକୁ ନଷ୍ଟ କରିବ। ଆମମାନଙ୍କର ଶରୀରରେ ଈଶ୍ୱରଙ୍କର ଆତ୍ମା ବାସ କରନ୍ତି, ଆଉ ଯାହାର ଶରୀରରେ ଈଶ୍ୱରଙ୍କ ଆତ୍ମା ବାସ କରନ୍ତି ସେମାନେ ଆନନ୍ଦ କରିପାରିବେ।
ଈଶ୍ୱରଙ୍କର ଉପସ୍ଥିତିକୁ, ଈଶ୍ୱରଙ୍କର ଆନନ୍ଦକୁ ସେମାନେ ପାଇପାରିବେ। ତେଣୁକରି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ପରିବାର କ'ଣ ଥାଏ? ଆନନ୍ଦ ଥାଏ, ପରିତ୍ରାଣ ଥାଏ। ଯଦି ଆପଣଙ୍କ ପରିବାର ନାହିଁ, ତେବେ ନିଜକୁ ସମୀକ୍ଷା କରନ୍ତୁ। ଯଦି ଅଛି, ଆହୁରି ଆଗକୁ ବଢ଼ିବା ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ଆଗକୁ ଚାଲନ୍ତୁ। ତୃତୀୟ ହେଉଛି କଣ ନା, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ପରିବାରରେ ସଦାପ୍ରଭୁଙ୍କର ସୁରକ୍ଷା ଥାଏ। ସଦାପ୍ରଭୁଙ୍କର ସୁରକ୍ଷା ଥାଏ। ଯଦି ଗୀତସଂହିତା 91 ପର୍ବ ଯଦି ଆମେ ପଢୁ, ତାର ଆରମ୍ଭରୁ ଆଉ ଶେଷ ପର୍ଯ୍ୟନ୍ତ 10 ପଦ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ବିଶେଷ ସ୍ଥାନ ଲେଖାଯାଉଛି। ପ୍ରଥମ ପଦରେ ଲେଖାଯାଏ, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ସେ ମୋର ଆଶ୍ରୟ, ମୋର ଦୁର୍ଗ, ମୋର ପରମେଶ୍ୱର, ମୁଁ ତାଙ୍କଠାରେ ନିର୍ଭର ରଖେ। କାରଣ ସେ ତୁମ୍ଭକୁ ବ୍ୟାଧର ଫାନ୍ଦରୁ, ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ସେ ଆପଣା ପକ୍ଷରେ ତୁମ୍ଭକୁ ଆବରିବେ ଓ ତାଙ୍କ ଡେଣା ତଳେ ତୁମ୍ଭର ଆଶ୍ରୟ ନେବ। ତାଙ୍କ ସତ୍ୟତା ଢାଲ ଓ ଫଳକ ସ୍ୱରୂପ ଅଟେ। ତୁମ୍ଭେ ରାତ୍ରିର ତ୍ରାସ କିମ୍ବା ଦିବସର ଉଡ଼ନ୍ତା ତୀର ବା ଅନ୍ଧକାରଗାମୀ ମହାମାରୀ କିମ୍ବା ମଧ୍ୟାହ୍ନରେ ବିନାଶକ ସଂହାର ବିଷୟରେ ଭୀତ ହେବ ନାହିଁ। ତୁମ୍ଭ ପାର୍ଶ୍ୱରେ ସହସ୍ର ଓ ଦକ୍ଷିଣ ପାର୍ଶ୍ୱରେ ଅୟୁତ ଲୋକ ପଡ଼ିବେ, ମାତ୍ର ତାହା ତୁମ୍ଭ କତିକୁ ଆସିବ ନାହିଁ। ତୁମ୍ଭେ କେବଳ ସ୍ୱଚକ୍ଷୁରେ ନିରୀକ୍ଷଣ କରିବ ଓ ଦୁଷ୍ଟମାନଙ୍କର ପ୍ରତିଫଳ ଦେଖିବ। କାରଣ ହେ ସଦାପ୍ରଭୁ, ତୁମ୍ଭେ ମୋର ଆଶ୍ରୟ, ସର୍ବୋପରିସ୍ଥଙ୍କୁ ତୁମ୍ଭେ ଆପଣା ବାସସ୍ଥାନ କରିଅଛ। ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ କିମ୍ବା କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ। ପରମେଶ୍ୱରଙ୍କର ବାକ୍ୟ ସତ୍ୟ। ଗୋଟେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବା ବ୍ୟକ୍ତି, ତାଙ୍କ ପରିବାରରେ ସୁରକ୍ଷା ପ୍ରଭୁ ଦିଅନ୍ତି। ଆହୁରି ମଧ୍ୟ ଲେଖାଯାଉଛି, ଗୀତସଂହିତା 112 ପର୍ବର 7 ପଦ ଲେଖାଯାଉଛି, ସେ କୁସମ୍ବାଦ ଶୁଣି ଭୀତ ହେବ ନାହିଁ, ତାର ଚିତ୍ତ ସଦାପ୍ରଭୁଠାରେ ନିର୍ଭର ରଖି ସ୍ଥିର ଥାଏ। ଗୋଟେ ଈଶ୍ୱରଙ୍କଠାରେ ବିଶ୍ୱାସ ଜଣେ ବ୍ୟକ୍ତିର ଜୀବନରେ, ପରିବାରରେ ସେ କୁସମ୍ବାଦ ପାଇ ମଧ୍ୟ କଣ କରିବ ନାହିଁ? ଭୀତ ହେବ ନାହିଁ। ଜଣେ ପ୍ରଭୁଙ୍କର ଦାସ ତାଙ୍କ ସାକ୍ଷ୍ୟରେ ଲେଖନ୍ତି, ବହୁତ ବର୍ଷ ତଳର କଥା ସେ ଲେଖୁଛନ୍ତି। ସେ ଗୋଟେ ଜାଗାରେ ଯାଉଛନ୍ତି ଅନେକ ସମୟରେ, ଆଉ ସେ ପ୍ରଚାର କରିବା ପାଇଁ ଯାଆନ୍ତି, ଆଉ ସେ ଜାଗାରେ ଅନେକ ଲୋକମାନେ ତାଙ୍କୁ ମାରିଦେବା ପାଇଁ ଚେଷ୍ଟା କଲେ। ବହୁତ ଥର ଚେଷ୍ଟା କରିଛନ୍ତି, ସେମାନେ ତାକୁ ମାରିପାରି ନାହାନ୍ତି। ଆଉ ସେ ଘୋଡ଼ାରେ ଚଢ଼ି ଯିବା ସମୟରେ ଆଉ ସେତେବେଳେ ସେ ଫେରିକି ଆସୁଛନ୍ତି, ଆଉ ସେଇ ସମୟରେ କିଛି ଲୋକମାନେ ଆଉ ରାସ୍ତା ଉପରେ ଗୋଟେ ତାର ଭିଡ଼ିଛନ୍ତି, ଯୋଉଟା ସେ ଦେଖିପାରିବ ନାହିଁ, ଆଉ ଘୋଡ଼ାରେ ଗଲାବେଳେ ତାଙ୍କ ବେକ ଲାଗି କାଟିଯିବ। ଠିକ ସେ ତାର ପହଞ୍ଚିବା ପୂର୍ବରୁ ତାଙ୍କ ପାଦରେ ଗୋଟେ ପୋକ କାମୁଡ଼ିଲା, ଆଉ ସେ ନୁଇଁ ପଡ଼ିଲେ। ଆଉ ସେ ପୋକ ଜାଗାକୁ ଦେଖିବା ପାଇଁ ଆଉ ସେ ତାରରୁ ବାହାରିଗଲେ। ଥରକୁ ଥର ଅନେକ ଥର ଚେଷ୍ଟା କଲା ପରେ ଯେଉଁମାନେ ମାରିବା ପାଇଁ, ସେ ଜାଣିନାହାନ୍ତି ସେମାନେ ମାରିବା ପାଇଁ ତାକୁ ଯୋଜନା କରିଛନ୍ତି। ସେ ଲୋକମାନେ ତାକୁ ଯାଇ କହିଲେ ଯେ ଆପଣଙ୍କୁ ଆମେ ଯେତେ ଥର ମାରିବା ପାଇଁ ଚେଷ୍ଟା କରୁଛୁ, ମାରିପାରୁନାହୁଁ। କାରଣ କେତେବେଳେ ଆପଣ ଯାଉଛନ୍ତି ଏକୁଟିଆ, ଆଉ ଫେରିଲା ବେଳେ ଆପଣଙ୍କ ସହିତ ଅନେକ ଲୋକକୁ ନେଇ ଆପଣ ଫେରୁଛନ୍ତି। ପରମେଶ୍ୱର ସୁରକ୍ଷା ଦେବାର ପରମେଶ୍ୱର ଅଟନ୍ତି। ଅନେକ ଘଟଣା ଆପଣଙ୍କ ଜୀବନରେ ଘଟିଥାଇପାରେ, ପ୍ରଭୁ ଆପଣଙ୍କୁ ସୁରକ୍ଷା ଦେଇଛନ୍ତି। ଅନେକ ରୋଗ ସମସ୍ୟାରୁ, ଅନେକ ପ୍ରକାର ଅଭାବରୁ, ଅନାଟନରୁ, ସଙ୍କଟ ସମୟରେ ପ୍ରଭୁ ଆପଣଙ୍କୁ ସୁରକ୍ଷା ଦେଇଛନ୍ତି। ଆପଣ କଣ ସେଇ ପ୍ରଭୁଙ୍କର ଅନୁଗ୍ରହକୁ ବୁଝିଛନ୍ତି କି ନା ଆପଣଙ୍କର ଟଙ୍କା, ବଳ, ଜ୍ଞାନ, ବୁଦ୍ଧି, ଲୋକଦଳ ଉପରେ ତାକୁ ପ୍ରଶଂସା କରିଛନ୍ତି? କରୋନା ମହାମାରୀ କୋଟି କୋଟି ଲୋକମାନଙ୍କର ଜୀବନକୁ ନେଇଗଲେ। ଅନେକ ଲୋକମାନଙ୍କର ଟଙ୍କାରେ ଭର୍ତ୍ତି ଟଙ୍କା ଥାଇ ମଧ୍ୟ ବଞ୍ଚି ପାରିଲେ ନାହିଁ।
ମହାମାରୀ ଟଙ୍କାରେ ବଞ୍ଚି ପାରିବା ନାହିଁ। ଯଦି ପରମେଶ୍ୱରଠାରେ ବିଶ୍ୱାସ କରିଛୁ, ସେ ଆମକୁ ସୁରକ୍ଷା ଦେବା ପାଇଁ ସମର୍ଥ ଈଶ୍ୱର ଅଟନ୍ତି। ତେଣୁ ଗୋଟେ ପରମେଶ୍ୱରଙ୍କ ବିଶ୍ୱାସ ଲୋକ ଜୀବନରେ ପରମେଶ୍ୱର କଣ କରନ୍ତି? ସୁରକ୍ଷା ଦିଅନ୍ତି। ଆପଣ ସୁରକ୍ଷା ପାଇଁ କାହା ପାଖକୁ ଯାଉଛନ୍ତି? ଜାଗତିକ ଭାବରେ ପୁଲିସ, କୋର୍ଟ, ଅନ୍ୟାନ୍ୟ ଅନେକ ପ୍ରକାର ବିଷୟ ରହିଛି। ସେସବୁ ଆଶ୍ରୟ ନେବାଟା ଭୁଲ ବିଷୟ ନୁହଁ, ଯଦି ଜଗତରେ ପ୍ରଭୁତା ରଖିଛନ୍ତି। କିନ୍ତୁ ଗୋଟେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ଈଶ୍ୱର ପ୍ରକୃତ ସୁରକ୍ଷା ଦେଇପାରନ୍ତି। ଆପଣ ପୁଲିସର ସୁରକ୍ଷା ନେବେ, ତଥାପି ଆପଣଙ୍କର ଜୀବନରେ କ୍ଷତି ହେଇପାରେ। ଅନେକ ସମୟରେ ଆମେ ନ୍ୟୁଜରେ ଶୁଣୁ ଯେ ପୁଲିସ ଛାଉଣି ହେଇକି ଥିଲେ, ଭିତରେ ପଶି ତାକୁ ମାରିଦେଇକି ପଳେଇ ଆସିଲେ। କିନ୍ତୁ ପରମେଶ୍ୱର ଯୋଉ ସୁରକ୍ଷା ଦେବେ, ପୃଥିବୀର କୌଣସି ଶକ୍ତି ତାକୁ ମାରିପାରିବ ନାହିଁ। ପୃଥିବୀର କୌଣସି ଶକ୍ତି ତାକୁ ନିରାଶ କରିପାରିବ ନାହିଁ। ପୃଥିବୀର କୌଣସି ଶକ୍ତି ତାକୁ ହଟେଇ ପାରିବ ନାହିଁ। କାରଣ ସ୍ୱର୍ଗୀୟ ସୁରକ୍ଷା ସେ ଦିଅନ୍ତି। ସ୍ୱର୍ଗର ଦୂତମାନେ ସୁରକ୍ଷା ଦିଅନ୍ତି। ତେଣୁକରି ଖ୍ରୀଷ୍ଟ ବିଶ୍ୱାସୀ ଗୃହରେ କଣ ଥାଏ? ଚତୁର୍ଥ ବିଷୟ ହଉଛି କଣ? ମଙ୍ଗଳ ଥାଏ। ମଙ୍ଗଳ ଥାଏ। ଅନେକ ପରିବାର ଆଜି ଅମଙ୍ଗଳ ତାଙ୍କ ଜୀବନକୁ ଆଜି ନିରାଶ କରିଦଉଛି। ଗୋଟିଏ ଘଟଣା ପରେ ଆଉ ଗୋଟେ ଘଟଣା, ଆଉ ଗୋଟେ ଘଟଣା ପରେ ଆଉ ଗୋଟେ ଘଟଣା ଆଜି ଘଟି ଯାଉଛି। ମଙ୍ଗଳ ବିଷୟ କିଛି ଦେଖୁନାହାନ୍ତି। ପରିବାର ପ୍ରତ୍ୟେକ ଆଜି ଆଖି ଲୁହ ଝରଉଛନ୍ତି। କିନ୍ତୁ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀର ବା ଧର୍ମ ବିଶ୍ୱାସୀର ବା ଗୋଟେ ଧାର୍ମିକର ଗୃହରେ କଣ ଥାଏ? ମଙ୍ଗଳ ଥାଏ। ବାଇବେଲ କହେ ଗୀତସଂହିତା 128 ପର୍ବ 1 ପଦରେ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନେ ପ୍ରତ୍ୟେକ ଲୋକ ଧନ୍ୟ। ଏ 3 ପଦ ପର୍ଯ୍ୟନ୍ତ ପଢୁ, ଲେଖା ହଉଛି, କାରଣ ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ, ତୁମ୍ଭେ ସୁଖୀ ହେବ, ତୁମର ମଙ୍ଗଳ ହେବ, ତୁମର ଭାର୍ଯ୍ୟା ତୁମ୍ଭ ଗୃହରେ ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ ହେବ, ତୁମ୍ଭ ସନ୍ତାନଗଣ ତୁମ୍ଭ ମେଜର ଚାରିଆଡ଼େ ଜୀତବୃକ୍ଷର ଚାରା ପରି ହେବେ। ଗୀତସଂହିତା 128ର 1 ପଦରୁ 3 ପଦ। ପରେ ଗୋଟେ ବିଶ୍ୱାସୀ ଗୃହରେ କଣ ଥାଏ? ମଙ୍ଗଳ ଥାଏ। ଆଜି ଆମମାନଙ୍କର ପରିବାରରେ ଅମଙ୍ଗଳ ଗ୍ରାସ କରି ଆମମାନଙ୍କର ଜୀବନକୁ ଦୋହଲି ଦଉଛି କି? ତେବେ ବାସ୍ତବରେ ଆମେ ଧର୍ମ ବିଶ୍ୱାସରେ ସ୍ଥିର ନାହୁଁ। ବାସ୍ତବରେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଜୀବନ ଆମର ସ୍ଥିର ନାହିଁ। ଠିକ ଭାବରେ ଆମମାନଙ୍କର ବିଶ୍ୱାସକୁ ସେଇ ବିଶ୍ୱାସ ଦେବା କର୍ତ୍ତାଙ୍କ ନିକଟରେ ଆମେ ରଖିପାରିନାହୁଁ। ତେଣୁକରି ଆମମାନଙ୍କ ପରିବାରରେ ଅମଙ୍ଗଳ, ସମସ୍ୟା, ଦୁଃଖ ଆଜି ଆମକୁ ନିରାଶ ହତାଶ କରିଦଉଛି। ପଞ୍ଚମ ବିଷୟ ହେଉଛି କଣ? ଚାରିଆଡ଼େ ଦୂତମାନେ ଛାଉଣି ଥାଏ। ଗୋଟେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ବା ଧାର୍ମିକ ଲୋକର ଘର ଗୃହର ଚାରିପାଖରେ ଦୂତମାନେ କଣ କରନ୍ତି? ଛାଉଣି କରନ୍ତି। ଦୂତମାନେ ସୁରକ୍ଷା ଦିଅନ୍ତି। ବାଇବଲରେ ଲେଖାଯାଏ ଗୀତସଂହିତା 34 ପର୍ବ 7 ପଦରେ, ତାହାଙ୍କ ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି। ସେମାନେ ନିର୍ଭୟରେ ଶୁଅନ୍ତି ଆଉ ଦୂତମାନେ ଛାଉଣି କରି ସୁରକ୍ଷା ଦିଅନ୍ତି। ଦ୍ୱିତୀୟ ରାଜାବଳୀ 19 ପର୍ବ ଲେଖାଯାଉଛି, ଯେତେବେଳେ ହିଜକିୟ ପରମେଶ୍ୱରଙ୍କ ନିକଟକୁ, 19 ପର୍ବ 1 ପଦ ଲେଖା ହଉଛି, ଯେତେବେଳେ ପରମେଶ୍ୱରଙ୍କ ନିକଟକୁ ଅଖା ପିନ୍ଧି ଆଉ ହିଜକିୟ ଦୌଡୁଛନ୍ତି ପ୍ରାର୍ଥନା କରିବା ପାଇଁ, ଉପବାସ ପ୍ରାର୍ଥନା କରୁଛନ୍ତି। ଆଉ ପରମେଶ୍ୱର ସେଇ ରାତ୍ରିରେ କଣ କରୁଛନ୍ତି ନା ଦୂତ ପଠେଇକି ଆଉ ସେଇ ଅଶୂରୀୟ ସୈନ୍ୟମାନଙ୍କୁ କଣ କରୁଛନ୍ତି? 1,35,000 ସୈନ୍ୟକୁ ସେମାନେ କଣ କରୁଛନ୍ତି ନା ବିନାଶ କରୁଛନ୍ତି। 1,85,000 ସୈନ୍ୟକୁ ଦୂତମାନେ ମାରିଦେଲେ। 19 ପର୍ବର 35 ପଦରେ ଲେଖା ଦ୍ୱିତୀୟ ରାଜାବଳୀ। ସେମାନେ ଚିତ୍କାର କରି କହୁଥିଲେ, କାହିଁ ସେ ଇସ୍ରାଏଲର ରକ୍ଷାକର୍ତ୍ତା?
ସେମାନେ ତୁମଙ୍କ ମନକୁ ବୁଲେଇବେ, ତୁମ ହିଜକିୟ କଥା ଶୁଣ ନାହିଁ। ମାତ୍ର ହିଜକିୟ ରାଜା ଯେତେବେଳେ ଅଖା ପିନ୍ଧି ପରମେଶ୍ୱରଙ୍କ ଗୃହକୁ ଦୌଡ଼ିଲେ ପ୍ରାର୍ଥନା କରିବା ପାଇଁ, ଆଉ ପରମେଶ୍ୱର ତାଙ୍କୁ ଦୂତ ପଠେଇ କଣ କଲେ? ସୁରକ୍ଷା ଦେଲେ, ଦେଶକୁ ରକ୍ଷା କଲେ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ପରିବାରରେ ଦୂତମାନେ କଣ କରନ୍ତି? ଛାଉଣି କରନ୍ତି। ଅନେକ ସମୟରେ ଅନେକ ଖ୍ରୀଷ୍ଟ ପରିବାରରେ ଆଜି ଦି ଜଣ ଗିର୍ଜା ଗଲେ ଆଉ ଦି ଜଣ ଯାଉନାହାନ୍ତି। କଣ ପାଇଁ ନା ଆମେ ଘର ଜଗିଛୁ, କାଳେ ଚୋରି ହେଇଯିବ। ଅଥଚ ଆମେ କହୁଛୁ ଆମେ ଜଣେ ବିଶ୍ୱାସୀ, ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଛୁ ଆଜ୍ଞା, ଆମେ ଖ୍ରୀଷ୍ଟିଆନ, ମାତ୍ର ଉପାସନା ଯାଉନୁ। କାହିଁକି ନା ଆମେ ଘର ଜଗିଛୁ। ଯୋଉ ପରମେଶ୍ୱର ଆମମାନଙ୍କୁ ଜୀବନ ଦେଇ ରକ୍ଷା କରିଛନ୍ତି, ଯୋଉ ପରମେଶ୍ୱର ଆମମାନଙ୍କ ଜୀବନକୁ ସୁରକ୍ଷା ଦେଇଛନ୍ତି, ଯୋଉ ପରମେଶ୍ୱର ଆମମାନଙ୍କର ପାପରୁ ଉଦ୍ଧାର କରି ଅନନ୍ତ ଜୀବନର ଆଶା ଭରସା ଦେଇଛନ୍ତି, ସେଇ ପରମେଶ୍ୱର କଣ ଆମମାନଙ୍କର ଗୃହକୁ ସୁରକ୍ଷା ଦେବା ପାଇଁ ସେ ସମର୍ଥ ହେଇପାରିବେନି କି? ବାଇବେଲ କହେ ଦୂତମାନେ ତାଙ୍କର ଚାରିଆଡ଼େ ଛାଉଣି କରି କଣ କରିବେ? ଉଦ୍ଧାର କରନ୍ତି। ହିଜକିୟ ପ୍ରାର୍ଥନା କରିବା ପାଇଁ ଗଲେ ଆଉ ସେଇ ସୈନ୍ୟମାନେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ମାରିଦେଲେ। ଇଲିଶାଙ୍କ ସମୟରେ ଲେଖାଯାଉଛି, ଦ୍ୱିତୀୟ ରାଜାବଳୀ 6 ପର୍ବ 15 ପଦ 17 ପଦ ଲେଖା ହେଉଛି, ଏଥିରେ ପରମେଶ୍ୱରଙ୍କ ଲୋକ ସେବକ ପ୍ରଭାତରେ ଉଠି ବାହାରକୁ ଚାହାନ୍ତେ, ଦେଖ, ଏକ ସୈନ୍ୟ ଦଳ ଅଶ୍ୱ ରଥ ସହିତ ନଗର ଚତୁର୍ଦିଗ ବେଷ୍ଟନ କରିଅଛି। ତହୁଁ ତାଙ୍କର ଦାସ ତାଙ୍କୁ କହିଲା, ହାୟ ମୋହର ପ୍ରଭୁ, ଆମ୍ଭେମାନେ କଣ କରିବା? ତହିଁରେ ସେ ଉତ୍ତର କଲେ, ଭୟ କର ନାହିଁ, କାରଣ ସେମାନଙ୍କ ସଙ୍ଗୀଗଣ ଅପେକ୍ଷା ଆମ୍ଭମାନଙ୍କର ସଙ୍ଗୀଗଣ ଅଧିକ। ପୁଣି ଇଲୀଶା ପ୍ରାର୍ଥନା କରି କହିଲେ, ହେ ସଦାପ୍ରଭୁ, ମୁଁ ବିନୟ କରୁଅଛି, ହେ ସେ ଯେପରି ଦେଖିପାରିବ, ଏଥି ନିମନ୍ତେ ତାର ଚକ୍ଷୁ ମୁକ୍ତ କର। ତହୁଁ ସଦାପ୍ରଭୁ ସେଇ ଯୁବା ଲୋକର ଚକ୍ଷୁ ମୁକ୍ତ କଲେ, ଆଉ ସେ ଦେଖିଲା। ପୁଣି ଦେଖ, ପର୍ବତ ଇଲିଶାର ଚତୁର୍ଦିଗରେ ଅଗ୍ନିମୟ ଅଶ୍ୱ ରଥରେ ପରିପୂର୍ଣ୍ଣ ଥିଲା। ଇଲିଶାଙ୍କର ସେବକ ସେଠି ଦେଖୁଛନ୍ତି ଆଉ ସୈନ୍ୟମାନେ ଘେରି ଯାଇଛନ୍ତି। ସେ କହୁଛନ୍ତି, ପ୍ରଭୁ, ଆମେ ଏବେ କଣ କରିବା? ସେମାନେ ଆମଙ୍କ ଚତୁର୍ପାର୍ଶ୍ୱରେ ଘେରି ଯାଇଛନ୍ତି, ଆମମାନେ ଆଉ ବଞ୍ଚିବା ନାହିଁ। ସେ ମନେ ମନେ ଲେଖା ନାହିଁ, ସେ କହୁଥିବେ, ସେଟା ଭାବୁଥିବେ। ସେ ଇଲିଶା ପ୍ରାର୍ଥନା କରୁଛନ୍ତି, ହେ ପରମେଶ୍ୱର ସଦାପ୍ରଭୁ, ତୁମେ ଏଇ ଯୁବାର ଚକ୍ଷୁକୁ ତୁମେ ଖୋଲି ଦିଅ। ଆଉ ସେ ଦେଖୁଛନ୍ତି ଚାରିଆଡ଼େ ଅଗ୍ନିମୟ ଅଶ୍ୱ ଓ ରଥରେ ପରିପୂର୍ଣ୍ଣ ଥିଲା। ଆଜି ଆମର ଆତ୍ମିକ ଚକ୍ଷୁ ଆଜି ଧନ୍ଦଳା ହେଇଯାଉଛି, ଆମର ଆତ୍ମିକ ଚକ୍ଷୁ ଆଜି ଅନ୍ଧ ହେଇଯାଇଛି। ତେଣୁକରି ପରମେଶ୍ୱରଙ୍କର ସୁରକ୍ଷାକୁ ଆମେ ଦେଖିପାରୁନାହୁଁ। କାହିଁକି? ଆମର ଆତ୍ମିକ ଜୀବନରେ ଆମେ ଠିକ କାର୍ଯ୍ୟ କରୁନାହୁଁ, ଆତ୍ମିକ ଜୀବନକୁ ଅଭିବୃଦ୍ଧି କରିବା ପାଇଁ ପଦକ୍ଷେପ ଗୁଡ଼ିକ ଆମେ ଗ୍ରହଣ କରିନାହୁଁ, ଗୋଟେ ବିଶ୍ୱାସୀ ଜୀବନର କର୍ତ୍ତବ୍ୟକୁ ଆମେ ପାଳନ କରୁନାହୁଁ। ତେଣୁକରି ଆଜି ଲୋକ ଦଳ ଉପରେ, ପୋଲିସ ଉପରେ, ଅନ୍ୟାନ୍ୟ ଲୋକମାନଙ୍କ ଉପରେ, ଅର୍ଥ ଉପରେ, ମେଡିକାଲ ସାଇନ୍ସ ଉପରେ ଆମେ ଆଜି ଅଧିକ ନିର୍ଭର କରି ଯାଉଛୁ। ମୁଁ ଆଉ ଥରେ କହିବା ପାଇଁ ଚାହେଁ, ତା ଭୁଲ ବିଷୟ ନୁହଁ, କିନ୍ତୁ କେତେ ପରସେଣ୍ଟ ଆମେ ବିଶ୍ୱାସ କରୁଛୁ? ପରମେଶ୍ୱରଙ୍କୁ ଛାଡ଼ି ଦେଇ ସମ୍ପୂର୍ଣ୍ଣ ବିଶ୍ୱାସ ତାଙ୍କ ଉପରେ ଆମେ ରଖୁଛୁ? ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆଜି ଥରେ ପ୍ରାର୍ଥନା କରନ୍ତୁ ଯେ ପ୍ରଭୁ, ମୋର ଆତ୍ମିକ ଚକ୍ଷୁ ଖୋଲି ଦିଅ, ପ୍ରଭୁ, ମୋର ଆତ୍ମିକ ଚକ୍ଷୁକୁ ଖୋଲି ଦିଅ, ମୋର ଆତ୍ମିକ କର୍ଣ୍ଣକୁ ତୁମେ ଖୋଲି ଦିଅ, ମୁଁ ଯେ ପ୍ରକାର ତୁମର ସେଇ ପ୍ରକୃତ ବାକ୍ୟକୁ ମୁଁ ବୁଝିପାରିବି, ତୁମର ପ୍ରକୃତ ସୁରକ୍ଷାକୁ ମୁଁ ଦେଖିପାରିବି। ପ୍ରଭୁଙ୍କ ପାଖେ ପ୍ରାର୍ଥନା କରନ୍ତୁ। ଯଦି ଆଜି ଆମ ପରିବାରରେ ଏସବୁ ବିଷୟ ନାହିଁ, ଆମର ବିଶ୍ୱାସ ଜୀବନ ଆଜି ଥଡ଼ବଡ଼ ହେଇଯାଇଛି, ଆମର ବିଶ୍ୱାସ ଜୀବନ ଆଜି ଦହଲ ହେଇଯାଇଛି, ଆମେ ଠିକ ବିଶ୍ୱାସରେ ନାହୁଁ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର କୁହନ୍ତି, ତୁମେ ଆଜି ମୁଁ ଫେରି ଆସ, ମୁଁ ତୁମର ଅପରାଧ ଯିରିମିୟ ପୁସ୍ତକ ଲେଖାଯାଉଛି, ତୁମେ ଫେରି ଆସ, ମୁଁ ତୁମକୁ ତୁମର ଅପରାଧରୁ, ତୁମ ପାପରୁ ତୁମକୁ ମୁକ୍ତ କରିବି। ମୁଁ ତୁମକୁ ଦୋଷ ଦେବି ନାହିଁ, ମୁଁ ତୁମକୁ କ୍ଷମା କରିବି। ତୁମକୁ ମୁଁ ପୁନରାୟ କଣ କରିବି? ଆଉ ଥରେ ମୁଁ ତୁମକୁ ଗଢ଼ିବି। ସେଇ ପରମେଶ୍ୱର ଆଜି କୁହନ୍ତି, ଆସ। ଆମେ କଣ ସେଇ ପରମେଶ୍ୱର ନିକଟକୁ ଟିକେ ଫେରିଯିବା କି? ପ୍ରାର୍ଥନା କରିବା। ପ୍ରଭୁ, ମୋର ଆତ୍ମିକ ଚକ୍ଷୁ ତୁମେ ଖୋଲିଦିଅ, ମୋର ଆତ୍ମିକ କର୍ଣ୍ଣକୁ ତୁମେ ଖୋଲିଦିଅ, ଆତ୍ମିକ ଜିହ୍ବାକୁ ତୁମେ ଖୋଲିଦିଅ ତୁମ ବିଷୟ କହିବା ନିମନ୍ତେ। ପ୍ରଭୁ, ମୋର ମନକୁ, ବିବେକକୁ, ଆତ୍ମାକୁ ତୁମେ ସମ୍ପୂର୍ଣ୍ଣ ତୁମ ସେଇ ଆତ୍ମାରେ ପରିପୂର୍ଣ୍ଣ କର। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ହୁଏତ ଆମମାନଙ୍କର ଜୀବନରେ ଅନେକ ସମୟ ଚାଲିଯାଇଛି, ହୁଏତ ଅନେକ ଦିନ ବିଶ୍ୱାସ ଜୀବନ ବିତେଇ ଦେଇଛୁ ଏଇ ଅବହେଳା ଦୁର୍ବଳତାର ଜୀବନ। ମାତ୍ର ଗୋଟେ ପ୍ରକୃତ ଖ୍ରୀଷ୍ଟିଆନ ଜୀବନରେ ଆମେ ବଞ୍ଚିବା ଦରକାର ରହିଛି। କାରଣ ବାଇବଲରେ ଲେଖାଯାଉଛି, କୌଣସି ଖ୍ରୀଷ୍ଟିଆନ କେବେ ସ୍ୱର୍ଗରାଜ୍ୟ ଯିବେ ନାହିଁ, ମାତ୍ର ଜଣେ ଧାର୍ମିକ ବ୍ୟକ୍ତି ସ୍ୱର୍ଗରାଜ୍ୟ ଯିବ। ଜଣେ ପରିତ୍ରାଣ ପ୍ରାପ୍ତ, ଈଶ୍ୱରଙ୍କଠାରେ ବିଶ୍ୱାସ କରୁଥିବା, ଯୀଶୁଙ୍କଠାରେ ବିଶ୍ୱାସ କରି ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ଯିଏ ଧାର୍ମିକ ଗଣିତ ହେବ, ସେଇ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବ। ଖ୍ରୀଷ୍ଟୀୟ ପରିବାର ଜନ୍ମଗ୍ରହଣ କଲେ ଆମେ ସ୍ୱର୍ଗରାଜ୍ୟ ଯାଇପାରିବା ନାହିଁ। ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଜାଣିବା, ଗ୍ରହଣ କରିବା ନିତାନ୍ତ ଆବଶ୍ୟକତା ରହିଛି। ନିଜ ନିଜକୁ ସମର୍ପଣ କରିବା, ଈଶ୍ୱରଙ୍କଠାରେ ପ୍ରାର୍ଥନା କରିବା ଯେ ବାସ୍ତବରେ ମୁଁ କଣ ଗୋଟେ ଧର୍ମ ବିଶ୍ୱାସୀ ବା ଖ୍ରୀଷ୍ଟ ବିଶ୍ୱାସୀର ଜୀବନ କାଟୁଛି ନା ଆଜି ମୁଁ ଦୁର୍ବଳ ହେଇଯାଇଛି? ଈଶ୍ୱର ନିକଟରେ ପ୍ରାର୍ଥନା କରନ୍ତୁ, ନିଜକୁ ସମର୍ପଣ କରନ୍ତୁ, ଫେରି ଆସନ୍ତୁ। ପ୍ରଭୁ ଆଜି ଆପଣଙ୍କୁ ଆଉ ଥରେ ସ୍ଥାପନା କରିବା ପାଇଁ ଚାହାନ୍ତି। ପ୍ରଭୁ ଆଉ ଥରେ ତାଙ୍କର ସେ ବିଶ୍ୱାସ ଜୀବନକୁ କଢ଼େଇ ନେବା ପାଇଁ ଚାହାନ୍ତି। ଯଦି ନିଜକୁ ନମ୍ର କରିବେ, ନିଜର ଭୁଲକୁ ଆପଣ ସ୍ୱୀକାର କରିବେ, ପ୍ରଭୁ ନିଶ୍ଚିତ ଆପଣ ଗ୍ରହଣ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ, ତୁମର ଗୌରବ, ତୁମ ପ୍ରଶଂସା ସ୍ତୁତି କରୁଛୁ ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର, ଗୋଟେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ଯାହା ରହିବା ଆବଶ୍ୟକତା ରହିଛି ପ୍ରଭୁ, ତାହା ଯଦି ଆମ ଜୀବନରେ ଆଜି ନାହିଁ ପ୍ରଭୁ, ତେବେ ତୁମର ଏଇ ବାକ୍ୟ ଅନୁସାରେ ପ୍ରଭୁ, ତୁମେ ଆମ ଆତ୍ମିକ ଚକ୍ଷୁକୁ, କର୍ଣ୍ଣକୁ ତୁମେ ଖୋଲିଦିଅ, ଜ୍ଞାନ ବୁଦ୍ଧିକୁ ତୁମେ ଖୋଲିଦିଅ ପ୍ରଭୁ, ତୁମ ବିଷୟ ଜାଣିବା ପାଇଁ, ଶୁଣିବା ପାଇଁ, ବୁଝିବା ପାଇଁ, ତୁମ ଇଚ୍ଛା ଅନୁସାରେ ଜୀବନ କାଟିବା ପାଇଁ। ପ୍ରଭୁ, ଏଲିଶା ଯେ ପ୍ରକାର ପ୍ରାର୍ଥନା କଲେ, ସେ ଯୁବା ଲୋକର ଚକ୍ଷୁକୁ ତୁମେ ଖୋଲିଦିଅ। ପ୍ରଭୁ, ପ୍ରାର୍ଥନା କରୁଛି ପ୍ରଭୁ, ମତେ ପୁଣି ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ, ତୁମ ସେଇ ଚକ୍ଷୁକୁ ତୁମେ ପ୍ରଭୁ ଖୋଲିଦିଅ ପ୍ରଭୁ। ତୁମ ସେଇ ସୁରକ୍ଷାକୁ, ଅନୁଗ୍ରହକୁ, ଦୟାକୁ, ପ୍ରେମକୁ ପ୍ରଭୁ ଯେ ପ୍ରକାର ଆତ୍ମିକ ଭାବରେ ଦେଖିପାରିବ ଆଉ ବିଶ୍ୱାସ ଜୀବନରେ ଆଗକୁ ବଢ଼ିପାରିବ ପ୍ରଭୁ। ପ୍ରଭୁ, ବାକ୍ୟ ଶୁଣୁଥିବା ଯଦି କାହାରି ଜୀବନ କୌଣସି ଚିନ୍ତା, ସମସ୍ୟା, ଦୁଃଖର ବିଷୟ ଅଛି ପ୍ରଭୁ, ତୁମ ସ୍ନାନ ଯୀଶୁ ନାମ ତୁମ ଦୂର କରି ପ୍ରାର୍ଥନା କରୁଛି ପ୍ରଭୁ, ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରି ପ୍ରଭୁ ତୁମେ ଗୌରବ ପାଅ। ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ଦେଇ ତୁମ ସେଇ ପ୍ରିୟ ଯୀଶୁ ସ୍ତୁତି କରୁଛୁ। ଆମେନ୍।